ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି, ମୋର ପ୍ରିୟ ସନ୍ତାନ, ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଛୁ, ସେଇ ଲୋକମାନଙ୍କଠାରୁ ଜୀବନରୁ ଦୂରେଇ ଦେ, ଯେଉଁ ଲୋକମାନେ ତୋ ଆଗରେ ଗୋଟେ କଥା, ତୋ ପଛପଟେ ଆଉ ଗୋଟେ କଥା କହୁଛନ୍ତି। ସେଭଳି ଲୋକମାନଙ୍କୁ ତୁ ଜୀବନରୁ ଦୂରେଇ ଦେ। ଦେଖିବୁ, ତୁ ନିଶ୍ଚିନ୍ତ ସୁଖରେ ରହିବୁ। ଏ ଦୁନିଆରେ କାହାକୁ ବି ଅତି ବିଶ୍ୱାସ କରିବୁ ନାହିଁ ସନ୍ତାନ, କାରଣ ଏଠି ସମସ୍ତେ ବିଶ୍ୱାସର ମୂଲ୍ୟ ଧୋକା ହିଁ ଦେବେ। ତୁ ସବୁବେଳେ ତୋ ବାବା ଉପରେ ଭରସା କର, ବିଶ୍ୱାସ କର। ଜୀବନରେ କିଛି ସଫଳତା ପାଇବାକୁ ହେଲେ ବହୁତ ବାଧା ଆସିଥାଏ, ସେ ଯେଉଁ କ୍ଷେତ୍ରରେ ବି ହେଉ, କିନ୍ତୁ ସେହି କ୍ଷେତ୍ରରେ ତୁମ ବିଶ୍ୱାସ ସବୁବେଳେ ତେଢ଼ାମେଢ଼ା ହୁଏ। ତୁମେ ସେତେବେଳେ ଭାବ, ଭଗବାନଙ୍କ ସତରେ ଅଛନ୍ତି? ସତରେ କ'ଣ ମୋ ବିଶ୍ୱାସକୁ ସତରେ କ'ଣ ମୋ ବିଶ୍ୱାସ ଅଛି? ସତରେ କ'ଣ ଭଗବାନ ମୋ କଷ୍ଟ ଦୂର କରିବେ? କିନ୍ତୁ ସନ୍ତାନ, ସେହି ସମୟରେ ଯଦି ତୁମେ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ପ୍ରଭୁଙ୍କ ଉପରେ ଭରସା କଲ, ସେଇଠୁ ହିଁ ତୁମର ଭଲ ସମୟ ଆରମ୍ଭ ହେଲା ବୋଲି ଜାଣ। ବିଶ୍ୱାସକୁ ତୁମେ ଭଗବାନଙ୍କ ଉପରେ ସମର୍ପିତ କରି ତୁମେ ସେ କଠିନ ସମୟକୁ ଯାଇ ପାର କରିଦେଲ, ତୁମ ପାଇଁ ବଡ଼ ସଫଳତା ଅପେକ୍ଷା କରିଥିବ। ସନ୍ତାନ, ଜୀବନରେ ସୁଖ ରହିବାକୁ ହେଲେ ଅନ୍ୟ ଉପରେ ଘୃଣା କରନି, ଅନ୍ୟକୁ ଈର୍ଷା କରନି, ଅନ୍ୟକୁ କଷ୍ଟ ଦିଅନି। ତୁମେ ଯଦି ଜୀବନରେ ସୁଖୀ ରହିବାକୁ ଚାହୁଁଛ, ଅନ୍ୟମାନଙ୍କର ଭଲ ଚିନ୍ତା କର, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ ରଖ। ସବୁବେଳେ ନିଜ ମନକୁ ଶାନ୍ତ କର, ନିଜ ମନରେ ସବୁବେଳେ ସକାରାତ୍ମକ ଭାବନା ରଖ। ଜୀବନରେ ଏମିତି ବହୁତ କିଛି ସମସ୍ୟା ଆସିବ, କିନ୍ତୁ ଆମେ ଯଦି ସେ ସମସ୍ୟାକୁ ସୁଖରେ ଅତିବାହିତ କରିଦେଲେ, ତାହେଲେ ଦେଖିବ ବହୁତ ବଡ଼ ସଫଳତା ତୁମକୁ ମିଳିବ। ତୁମେ ବ୍ୟସ୍ତ ହେବନି ସେ ସମୟରେ। ସବୁବେଳେ ଶାନ୍ତର ସହିତ ସେ ଭଗବାନଙ୍କୁ ବିଶ୍ୱାସ କରିବ। ସେଇ ଭଗବାନ ତୁମର ନିଶ୍ଚିନ୍ତ ସବୁ ଦୁଃଖ ଦୂର କରିଦେବେ। ସବୁବେଳେ ପ୍ରଭୁଙ୍କ ଉପରେ ଭରସା ରଖିଲେ ସମସ୍ତ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ। ସନ୍ତାନ, ଯେଉଁମାନେ ତୋ ଜୀବନରେ କ୍ଷତି ପହଞ୍ଚୁଛନ୍ତି, ସେ ଯେତେ ବି ନିବିଡ଼ ସମ୍ପର୍କରେ ହେଉନା, ତାକୁ ତୁ ତୋଠୁ ଦୂରେଇ ଦେ ସନ୍ତାନ। କାରଣ ଯିଏ ଥରେ ତୋ ବିଶ୍ୱାସକୁ ଭାଙ୍ଗିଲା, ତା ଉପରେ ଜମା ବି ଆଉ ବିଶ୍ୱାସ କରିବୁନି। ସେ ତୋ ପାଇଁ ଠିକ୍ ନୁହେଁ ସନ୍ତାନ, ତାକୁ ଭୁଲିଯିବୁ। ତୁ ତୋ କର୍ତ୍ତବ୍ୟ କର୍ମ କରିବୁ। ତୋର ସମସ୍ତ କର୍ତ୍ତବ୍ୟ କର୍ମ ନିଜେ ବୁଝି ସବୁ ଠିକ୍ ଭାବେ ତୁଲଉଛୁ। କିନ୍ତୁ ଯେଉଁମାନେ ତୋ ଆଗପଟେ ଭଲ କଥା କହି ତୋ ପଛପଟେ ଛୁରୀ ଭୁସୁଛନ୍ତି ନା, ସେଇଭଳି ଲୋକଙ୍କଠାରୁ ଦୂରେଇ ହେଇ ରହ। ତାଙ୍କୁ କିଛି କହିବା ଦରକାର ନାହିଁ। ତାଙ୍କ କଥା ସେ ଭଗବାନ ହିଁ ବୁଝିବେ। ତୁ ତାଙ୍କଠୁ ଦୂରେଇ ଯିବୁ। ତୋ କାମରେ, ତୋ କର୍ତ୍ତବ୍ୟରେ ଲାଗିପଡ଼। ସେମାନଙ୍କ ଦଣ୍ଡ ସେମାନେ ନିଶ୍ଚିନ୍ତ ଭୋଗିବେ। ସେମାନଙ୍କ କଥା ଚିନ୍ତା କରିବା ଦରକାର ନାହିଁ। ତୁ କିନ୍ତୁ ତୋ କର୍ମ କରିଚାଲେ, ଠିକ୍ ରାସ୍ତାରେ ରହି ତୋ କର୍ମ କରିଚାଲ। ସେମାନଙ୍କୁ ଭଗବାନଙ୍କ ହାତରେ ଛାଡ଼ିଦେ। ତୁ ଯଦି ତୋ କର୍ମ ଠିକ୍ସେ କରୁଛୁ, କାହାକୁ ଡରିବା ଦରକାର ନାହିଁ। ତୁ ଭଲ କର୍ମ ନେଇକି ସାଥିରେ ଯିବୁ, ଆଉ କିଛି ବି ନୁହଁ। ଆଉ କିଛି ବି ସଂସାରରୁ ନେବୁନି। ସବୁବେଳେ ଭଲ କର୍ମ କର, ସଫଳତା ଆପେ ଆପେ ତୋ ପାଖକୁ ଆସିବ। ଜମା ବି ମନରେ ଭୟ, ଡର, କ୍ରୋଧ, ଈର୍ଷା, ମୋହ, ମାୟା, ଲୋଭ ଏଇସବୁ ମନରେ ରଖିବୁନି। ସବୁବେଳେ ଖୁସି ମନରେ ଭଗବାନଙ୍କୁ ନିଜକୁ ସମର୍ପଣ କରି ତୁ ନିଜର କର୍ମ କରିଚାଲ। ଭଗବାନଙ୍କ ଆଶୀର୍ବାଦ ତୋ ଉପରେ ସର୍ବଦା ରହିବ। ମୁଁ ତୋ ମୁଣ୍ଡ ଉପରେ ସେମିତି ଆଶୀର୍ବାଦ ରଖିଥିବି। ଓମ୍ ସାଇରାମ। ବାବା ତୋ ସହ ସର୍ବଦା ଅଛନ୍ତି। ଆଜି ସାଇ ସନ୍ଦେଶଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।